ସାଙ୍ଗମାନେ, ଆମ ଶରୀର ବହୁତ ହି ବୁଦ୍ଧିମାନ ମେସିନ୍। ଯେତେବେଳେ କିଛି ଗଡ଼ବଡ଼ ହୁଏ ନା, ଏକଦମ ବନ୍ଦ ନ ହୋଇ ଏହା ଆମକୁ ଛୋଟ ଛୋଟ ସିଗ୍ନାଲ ଦେଇଥାଏ, ଯାହାଦ୍ୱାରା ଆମେ ଜାଣିପାରୁ ଯେ ଆମ ଶରୀର ଭିତରେ କିଛି ଗଡ଼ବଡ଼ ଚାଲିଛି। ଆମକୁ ଏ ସିଗ୍ନାଲ ଗୁଡ଼ିକ କେବଳ ଚିହ୍ନିବାର ହିଁ ଅଛି। ଏଇ ଭିଡ଼ିଓରେ ଶରୀର ଭିତରେ ଦେଖାଯାଉଥିବା ସିଗ୍ନାଲର ଅର୍ଥ ମୁଁ ଆପଣଙ୍କୁ ବୁଝେଇବି। ଯଦି ଆପଣ ଏ ଭିଡ଼ିଓଟି ବିନା ସ୍କିପ୍ କରି ପୁରା ଦେଖୁଛନ୍ତି, ତାହେଲେ ଆପଣମାନେ ନିଜକୁ ଦେଖିକି ହିଁ କେବଳ ଜାଣିପାରିବେ ଯେ ଆପଣମାନଙ୍କ ଶରୀର ଭିତରେ କେଉଁ ଭିଟାମିନ୍ ବା ଜୀବସାରର ଅଭାବ ରହିଛି। ଖାଲି ସେତିକି ନୁହେଁ, କେଉଁ ଖାଇବା କିପରି ସଠିକ୍ ଉପାୟରେ ଆପଣ ଖାଇଲେ ସେ ଭିଟାମିନ୍ ଅଭାବଟି ଆପଣଙ୍କ ଭିତରୁ ବହୁତ ଶୀଘ୍ର ଦୂର ହୋଇଯାଇପାରିବ, ସେଇ ବିଷୟରେ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତୀଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଟାମିନ୍ ଆମର ଶରୀରକୁ ସୁସ୍ଥ ଆଉ ଫିଟ୍ ରଖିବା ପାଇଁ ବହୁତ ହି ଦରକାର, ଏହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ସତ କହିବାକୁ ଗଲେ ଆଜିକାଲି ଆମେମାନେ ବିନା କୌଣସି ସତ୍ୟତା ଜାଣି, ନ ବୁଝି ନ ସୁଝି ବହୁତ ପ୍ରକାର ମଲ୍ଟି ଭିଟାମିନ୍ ବଟିକା ଖାଇଥାଉ। କେଉଁ ଭିଟାମିନ୍ କମ୍ ଅଛି ସେଇଟା ବି ଆମେମାନଙ୍କୁ ଜଣା ନଥାଏ। ମଜାର କଥା ହେଲା, ଆମ ଶରୀର କୌଣସି ଭିଟାମିନ୍ କମ୍ ହେଲେ ବହୁତ ସାରା ସିଗ୍ନାଲ ଦେଇଥାଏ। ଆସନ୍ତୁ ବିନା ଡେରି କରି ସେଇ ସିଗ୍ନାଲ ବିଷୟରେ ଆଲୋଚନା କରିବା, ଆଉ ଆଲୋଚନା କରିବା ସେଇ ଭିଟାମିନ୍ ଗୁଡ଼ିକ ଅଭାବ କିପରି ଆମେ କମନ୍ ଫୁଡ୍ ବା ରେଗୁଲାର ଯେଉଁ ଖାଇବା ଦ୍ୱାରା କିପରି ଦୂର କରିପାରିବା। ଷ୍ଟାର୍ଟ କରିବା ଆମର ପ୍ରଥମ କମନ୍ ସିଗ୍ନାଲ, ସେଟା ହେଲା କଟକଟ ଆବାଜ ଆମର ଜଏଣ୍ଟ ମାନଙ୍କରୁ ଆସିଥାଏ। ବହୁତ ଜଣ ବସିବା ଏବଂ ଉଠିବା ସମୟରେ ଏଇ କଟକଟ ଆବାଜର ଅନୁଭବଟି କରିଥାନ୍ତି। ତାହେଲେ ଏହାର କାରଣ କ'ଣ? ଏଟାର ସବୁଠୁ ମେନ୍ କାରଣ ହେଲା ଆପଣଙ୍କ ଭିତରେ କ୍ୟାଲସିୟମର ଡେଫିସିଏନ୍ସି ଅଛି। ଆମେମାନେ ସମସ୍ତେ ଜାଣିଛେ କ୍ୟାଲସିୟମ ଆମର ହାଡ଼ ଆଉ ଆମର ଶରୀର ଗଠନ ପାଇଁ ବହୁତ ହି ଦରକାରୀ ଭିଟାମିନ୍। କିନ୍ତୁ କ୍ୟାଲସିୟମର ଅଭାବ ବହୁତ ଦିନ ଧରିକି ଯଦି ଶରୀରରେ ରହେ, ତାହେଲେ ଆର୍ଥ୍ରାଇଟିସ୍ ବି ଫ୍ୟୁଚରରେ ଦେଖାଯାଇପାରେ। ତେଣୁ ଆର୍ଥ୍ରାଇଟିସ୍ ରୋଗୀମାନଙ୍କୁ କ୍ୟାଲସିୟମ ବଟିକା ଖାଇବାର ପରାମର୍ଶ ଦିଆଯାଏ। ଜାଣିଛନ୍ତି, ବେଶୀ କ୍ୟାଲସିୟମ ବଟିକା ଖାଇବା ଦ୍ୱାରା ବହୁ ଜଣ ଭିତରେ ଷ୍ଟୋନ୍ ମଧ୍ୟ ଫର୍ମେସନ ହେଇଥାଏ। ତ ଆପଣମାନେ ଏଇ କ୍ୟାଲସିୟମ ଟ୍ୟାବଲେଟ୍ ଉପରେ ଅନ୍ନେସେସରି ପଇସା ଖର୍ଚ୍ଚ ନ କରି ମୋର କିଛି ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କ ଭିତରେ ଥିବା କ୍ୟାଲସିୟମର ଅଭାବ ବହୁତ ଶୀଘ୍ର ଦୂରେଇ ଯିବ। କ୍ଷୀର ଏବଂ କ୍ଷୀର ଜାତୀୟ ଜିନିଷ ଗୁଡ଼ିକ ଆପଣ ଖାଇବାରେ ସାମିଲ କରନ୍ତୁ, ଯେମିତିକି ପନିର, ଦହି। ଏହା ଛଡ଼ା କ୍ଷୀର ସହିତ ଆପଣ ପିନଟ୍ ବଟର ମଧ୍ୟ ନେଇପାରନ୍ତି। ପିନଟ୍ ବଟର ବନେଇବା ବହୁତ ସହଜ। ଆପଣ ମାର୍କେଟରୁ ଏକ୍ସପେନ୍ସିଭ ପିନଟ୍ ବଟର ନ କିଣିକି ଘରେ ଆରାମସେ ବନେଇ ପାରିବେ। ପିନଟ୍ ବଟର ବନେଇବାର ରେସିପି ମଧ୍ୟ ମୁଁ ଆପଣଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ରେସିପି ସେଥିରେ ମଧ୍ୟ ଚେକ୍ କରିପାରିବେ। ଆଉ ଗୋଟେ ସହଜ, ସବୁଠୁ ସହଜ ଆଉ ବହୁତ ଇଫେକ୍ଟିଭ we ଆପଣଙ୍କୁ କହୁଛି, ସେଟା ହେଲା ଗୋଟେ ଚିମୁଟା ଚୂନ ନେବେ। ହଁ, ଚୂନ ଯୋଉଟା କି ଆମେ ପାନରେ ଖାଇଥାଉ। ଗୋଟେ ଚିମଟା ଚୂନ ଆପଣ ଗୋଟେ ଗିନା ଦହିରେ ପକେଇକି ଖାଆନ୍ତୁ। ସିଏ ବି ବ୍ରେକଫାଷ୍ଟ କରିବାର ଅଧଘଣ୍ଟା ପୂର୍ବରୁ, ଯେତେବେଳେ ପେଟ ଖାଲି ରହୁଛି। ସକାଳୁ ଉଠିକି ଗୋଟେ କପ୍ ଦହି ଭିତରେ ଆପଣ ଗୋଟେ ଚିମୁଟାର ଚୂନ ପକେଇକି ତାକୁ ଗୋଳେଇକି ଭଲରେ ଖାଆନ୍ତୁ। ଦେଖନ୍ତୁ, ଗୋଟେ ଚିମଟାରୁ ଅଧିକ ନେବେନି, କାହିଁକି ନା ହୁଏତ ସେଟା ଆପଣଙ୍କର ପାଟି ଛାଡ଼ି ଯାଇପାରେ। ତେଣୁ ଗୋଟେ ଚିମଟା ଚୂନ ହିଁ ସଫିସିଏଣ୍ଟ। ଆପଣ ଏହି ମାତ୍ରାରେ 2ରୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ଜଏଣ୍ଟରେ ଥିବା ଏଇ ଯେଉଁ କଟକଟ ଆବାଜଟା ବହୁତ ଶୀଘ୍ର ଦୂରେଇ ଯିବ। ଗୋଟେ ଥର ପରୀକ୍ଷା କରିକି ଦେଖନ୍ତୁ, ଏହାର ଫଳାଫଳ ଦେଖିକି ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, ତାହେଲେ ଆପଣ ନିଜର ଫ୍ୟାମିଲି ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। କ୍ୟାଲସିୟମ ଅଭାବ ପୂରଣ ପାଇଁ ଚୂନ ହେଉଛି ଗୋଟେ ବହୁତ ଇଫେକ୍ଟିଭ ଉପାୟ, ଯାହା ଆପଣଙ୍କୁ ବହୁତ ସହଜରେ ମାର୍କେଟରେ ବହୁତ କମ୍ ଖର୍ଚ୍ଚରେ ମିଳିଯିବ। ଚାଲନ୍ତୁ ବଢ଼ିବା ଆଉ ଗୋଟେ ଲକ୍ଷଣ ବିଷୟରେ ବା ଆଉ ଗୋଟେ ସିଗ୍ନାଲ ବିଷୟରେ। ସେଟା ହେଉଛି ବ୍ରଶ କଲାବେଳେ ଦାନ୍ତରୁ ରକ୍ତ ପଡ଼ିବା। ଆଉ ବହୁତ ଜଣ ଖାଇଲା ବେଳେ ମଧ୍ୟ ଦାନ୍ତରୁ ରକ୍ତ ବାହାରିଥାଏ, ପାଟିରୁ ଚମ ଛାଡ଼ିଥାଏ। ତାହେଲେ ଆପଣଙ୍କ ଶରୀର ଚିତ୍କାର କରି କରି କହୁଛି ଯେ ତା ଭିତରେ ଭିଟାମିନ୍ ସିର ଅଭାବ ଅଛି। ଦାନ୍ତ ମାଢ଼ିରୁ ରକ୍ତ ବାହାରିବା ହେଉଛି ବହୁତ କମନ୍ ପ୍ରୋବ୍ଲେମ୍, ଯାହାକୁ ଲୋକମାନେ ଅଣଦେଖା କରନ୍ତି ବା ଇଗ୍ନୋର କରନ୍ତି। ସେଲୁଲାର ଲେବୁଲରେ ଆପଣଙ୍କ ଶରୀରରେ ଆର୍ଟେରୀରୁ ମଧ୍ୟ ରକ୍ତ ବାହାରୁଛି। ଜଲ୍ଦି ଏହା ଉପରେ ପଦକ୍ଷେପ ନ ନିଆଗଲେ ଏହା ଆଗକୁ ବହୁତ ବଡ଼ ସମସ୍ୟାର କାରଣ ହେଇପାରେ। ଭିଟାମିନ୍ ସି ପୂରଣ କରିବାର ସବୁଠୁ ବେଷ୍ଟ we ହେଲା ଖାଇବା ସମୟରେ ଆପଣ ଗୋଟେ ଅଁଳାକୁ ସାମିଲ କରନ୍ତୁ ଖାଇବାରେ, କାହିଁକି ନା 20ଟି କମଳାର ଭିଟାମିନ୍ ସି ମିଳିଥାଏ। ତେଣୁ ଆପଣଙ୍କ ଶରୀର ଅଁଳା ଦ୍ୱାରା ବହୁତ ଜଲ୍ଦି ଭିଟାମିନ୍ ସିର ଅଭାବକୁ ପୂରଣ କରିପାରିବ। ଅଁଳାକୁ ଆପଣମାନେ ଜୁସ୍, ପାଉଡର ବା କ୍ୟାଣ୍ଡି ଫର୍ମରେ ମଧ୍ୟ ବର୍ଷ ସାରା ବ୍ୟବହାର କରିପାରିବେ। ବାକି ଲେମ୍ବୁ, କମଳା, ପିଜୁଳି ବା ଆମର କ୍ୟାପ୍ସିକମ୍ ମଧ୍ୟ ଭିଟାମିନ୍ ସିକୁ ପୂରଣ କରିଥାଏ। କ'ଣ ଆପଣଙ୍କ ନଖ ଭାଙ୍ଗି ଯାଉଛି? କ'ଣ ଆପଣଙ୍କର ନଖ କଡ଼ରୁ ଏହିପରି ଭାବରେ ଚମଡ଼ା ଛାଡ଼ୁଛି? କ'ଣ ଆପଣଙ୍କର କେଶ ଶୁଷ୍କ ଦେଖାଯାଉଛି ବା ନିର୍ଜୀବ ଦେଖାଯାଉଛି?
କ'ଣ ଆପଣଙ୍କର ବହୁତ ବେଶୀ କେଶ ଝଡ଼ୁଛି? ତାହେଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ଶରୀର ମଧ୍ୟରେ ବାୟୋଟିନ୍ର ଡେଫିସିଏନ୍ସି ଅଛି। ଯଦି ଆପଣ ନିୟମିତ ଭାବରେ କଞ୍ଚା ଅଣ୍ଡାର ସେବନ କରୁଛନ୍ତି, ତାହେଲେ ବାୟୋଟିନ୍ ଡେଫିସିଏନ୍ସି ହେବାର ଚାନ୍ସେସ୍ ଥାଏ। ବାୟୋଟିନ୍ ଆକ୍ଚୁଆଲି ପେଟରେ ଭଲ ବ୍ୟାକ୍ଟେରିଆ ଦ୍ୱାରା ତିଆରି ହେଇଥାଏ। ଯଦି ଡାଇଜେଷ୍ଟିଭ୍ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ହେଉଛି ବା ସନ୍ତୁଳନ ବିଗିଡ଼ି ଯାଉଛି, ତାହେଲେ ବାୟୋଟିନ୍ ତିଆରି ହେଇପାରେ ନାହିଁ। ଏଇ ଭିଟାମିନ୍ ପୂରଣ କରିବା ସବୁଠୁ ଭଲ ଉପାୟ ହେଲା ପେଟକୁ ଥଣ୍ଡା କରୁଥିବା ଭଳି ଖାଇବା ଆମ ନିୟମିତ ଆହାର ଭିତରେ ସାମିଲ କରିବା। ଆପଣ ଚାହିଁଲେ ଫ୍ରେଶ୍ ଦହି ମଧ୍ୟ ଖାଇପାରିବେ। ଆଉ ସବୁଠୁ ମେନ୍ ଜିନିଷ ହେଲା ଆପଣ ପଖାଳ ଭାତ, ଓଡ଼ିଆମାନଙ୍କର ଯେଉଁଟା ଫେଭରେଟ୍, ତାକୁ ମଧ୍ୟ ଇନକ୍ଲୁଡ଼ କରିପାରିବେ। କାହିଁକିନା ଦହି ଆଉ ପଖାଳ ଭାତ ଭିତରେ ପ୍ରୋବାୟୋଟିକ୍ସର ଭଣ୍ଡାର ଥାଏ। ସକାଳ ଜଳଖିଆ ଖାଇବାର ଅଧଘଣ୍ଟା ପୂର୍ବରୁ ଖାଲି ପେଟରେ ଗୋଟେ କପ୍ ଦହିରେ ଗୋଟେ ଚାମଚର ଗୁଡ଼ ମିଶେଇକି ଖାଆନ୍ତୁ। ବହୁତ ହିଁ କାମ ଦେବ, ଆପଣଙ୍କର ବାୟୋଟିନ୍ ଡେଫିସିଏନ୍ସି ଦୂର ହେଇଯିବ ବହୁତ ଶୀଘ୍ର। ତା ଛଡ଼ା ସେଉର ସିରକା ମାନେ ଆପଲ୍ ସାଇଡର ଭିନେଗାର ମଧ୍ୟ ବହୁତ ଭଲ ବାୟୋଟିକ୍ସ ପ୍ରୋଭାଇଡ଼ କରେ ବଡିକୁ। ବାକି ଆପଣ ଆଚାରରୁ ମଧ୍ୟ ଭଲ ପ୍ରୋବାୟୋଟିକ୍ସ ପାଇପାରିବେ। ମାର୍କେଟରେ ଆକ୍ଚୁଆଲି ବହୁତ ପ୍ରକାର ପ୍ରୋବାୟୋଟିକ୍ ଡ୍ରିଙ୍କସ୍ ମିଳୁଛି, ସେଗୁଡ଼ିକ ଠାରୁ ଦୂରରେ ହିଁ ରୁହନ୍ତୁ। ସେଗୁଡ଼ିକ ଆକ୍ଚୁଆଲି ପ୍ରିଜର୍ଭେଟିଭ୍ ସହିତ ଥାଏ ଆଉ ସେଇଟା ଦେହ ପାଇଁ ବହୁତ କ୍ଷତିକାରକ। ଗୋଟେ ଥର ନିଜ ନଖକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ନଖରେ ଏହିପରି ଭାବରେ ଧଳାର ସ୍ପଟ୍ ଆସୁଛି ନା, ତାହେଲେ ଜାଣିଯାଆନ୍ତୁ ଆପଣଙ୍କ ଭିତରେ ଜିଙ୍କର ଅଭାବ ଅଛି। ଯେଉଁମାନେ କେକ୍, ପେଷ୍ଟ୍ରି, ମଇଦାବାଲା ମିଠା ବହୁତ ସାରା ଖାଆନ୍ତି, ସେମାନଙ୍କ ଭିତରେ ଏଇ ଜିଙ୍କର ଅଭାବ ଦେଖାଯାଇଥାଏ। ତାର କାରଣ ହେଲା ମଇଦା ଜାତୀୟ ଜିନିଷ ବା ମିଠା ଜାତୀୟ ଜିନିଷକୁ ହଜମ କରିବା ପାଇଁ ବଡ଼ିରେ ଥିବା ଜିଙ୍କ ୟୁଟିଲାଇଜ୍ ହେଇଥାଏ। ସେଥିପାଇଁ କି ଏଇଗୁଡ଼ିକର ସେବନ ଅଧିକା କରିବା ଦ୍ୱାରା ଜିଙ୍କର ଅଭାବ ଆମ ବଡି ଭିତରେ ଦେଖାଦିଏ। ଜିଙ୍କ ପୁରୁଷ ବା ମହିଳା ପାଇଁ ବହୁତ ହି ଦରକାରୀ ଭିଟାମିନ୍। ପ୍ରଥମେ ଜାଣିବା ପୁରୁଷମାନଙ୍କ ଭିତରେ ଜିଙ୍କର ଡେଫିସିଏନ୍ସି ହେଲେ କ'ଣ କ'ଣ ଲକ୍ଷଣ ଦେଖାଯାଏ। ମେନଲି ଜିଙ୍କ ପୁଅମାନଙ୍କ ଭିତରେ ଟେଷ୍ଟୋଷ୍ଟିରନ୍ ତିଆରି କରିଥାଏ, ଯାହାକି ମେଲ୍ ହରମୋନ୍ କୁହାଯାଏ। ଯଦି ଜିଙ୍କର ପରିମାଣ ପୁଅମାନଙ୍କ ଭିତରେ କମ୍ ଅଛି, ତାହେଲେ ତାଙ୍କ ଭିତରେ କମ୍ ଟେଷ୍ଟୋଷ୍ଟିରନ୍ର ତିଆରି ହେବ। ତାହେଲେ ତାର ସିଗ୍ନାଲ ହେଲା ପୁଅମାନଙ୍କର ଦାଢ଼ି ବହୁତ ଡେରିରେ ବଢ଼େ, ଶରୀରରେ କମ୍ ମସଲ୍ ଦେଖାଯାଏ ବା ମସଲ୍ ମାସ୍ କମ୍ ହୁଏ ବା ସେମାନଙ୍କ ଭିତରେ ବହୁତ ଆଳସ୍ୟ ଦେଖାଯାଏ। ଆଉ ସବୁଠୁ ପ୍ରଧାନ ଲକ୍ଷଣ ହେଲା ସେକ୍ସୁଆଲ ଇମ୍ୟାଚୁରିଟି ଦେଖାଯିବା। ଆଉ ଜିଙ୍କ ଯଦି ଝିଅମାନଙ୍କ ବା ମହିଳାମାନଙ୍କ ଭିତରେ କମ୍ ଥାଏ, ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ଭିତରେ ଜିଙ୍କର ପରିମାଣ କମ୍ ଥିଲେ ପିଲାମାନଙ୍କ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼ିଥାଏ। ଜିଙ୍କର ଅଭାବ ପୂରଣ କରିବା ପାଇଁ ମିଠା ବା ମଇଦା ଜାତୀୟ ମିଠାକୁ ପ୍ରଥମେ ଆମ ଖାଇବାରେ ବନ୍ଦ କରିବାକୁ ପଡ଼ିବ। ଇଭେନ୍ ମୁଁ ତ କହିବି ଯେ ଯଦି ଆପଣ ଖାଇବା ଭିତରେ କୌଣସି ମଇଦା ୟୁଜ୍ ନ କରନ୍ତି, ତାହେଲେ ଜିଙ୍କର ଅଭାବ ବହୁତ ପରିମାଣରେ ଆପଣଙ୍କର କମ୍ ହେଇଯିବ। ମିଠା ବା ମଇଦା ଜାତୀୟ ଜିନିଷ ଆପଣ ଖାଇବାରୁ ବାଦ ଦେବା ସହିତ ଆପଣଙ୍କୁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ, ଯେମିତିକି ପିସ୍ତା ବାଦାମ ଆଉ ଚିନା ବାଦାମ, କିସମିସ୍, କାଜୁ ବାଦାମ, ଏଇ ଟାଇପ୍ର ଡ୍ରାଏ ଫ୍ରୁଟ୍ସକୁ ଖାଇବାକୁ ପଡ଼ିବ। ତା ସହିତ ଗଜା ବୁଟ ବା ଗଜା ମୁଗ ଆପଣ ଡେଲି ଖାଇବାରେ ସାମିଲ କରନ୍ତୁ। ଆଉ ବହୁତ ପ୍ରକାର ଡାଲି ଜାତୀୟ ଖାଦ୍ୟ ମଧ୍ୟ ନିଜ ଖାଇବାରେ ସାମିଲ କରନ୍ତୁ। ଦରକାର କେବଳ ଘର ତିଆରି ଅଧିକରୁ ଅଧିକ ଖାଇବା ଆପଣ ନିୟମିତ ଭାବରେ ଖାଆନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ଲାଗିଥିବ। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ କରିକି ଆମକୁ ଉତ୍ସାହିତ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲଟାକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆଗକୁ ଆସୁଥିବା ନିୟମିତ ଭାବରେ ଏହିପରି ୟୁଜଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣ ଆରାମସେ ପାଇଯିବେ। ତାହେଲେ ପୁଣି ଦେଖା ହେବ ଏହିପରି ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.